ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ କୋରପା ପଞ୍ଚାୟତ ଅଧୀନସ୍ଥ ସୁଳିପଦର ଗାଁରେ ଥିବା ମା ମାଣିକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଝାମି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମାନ୍ୟତା ରହିଛି କି ଜୟପୁର ରାଜା ବିକ୍ରମ ଦେବ ସିଂହଙ୍କ ରାଜୁତି ସମୟରେ କଲ୍ୟାଣସିଂହପୁରଠାରେ ରାଜା କଲ୍ୟାଣ ଦେବଙ୍କ ରାଜୁତି ଚାଲିଥିବା ସମୟରେ ମାଙ୍କ ଆବିର୍ଭାବ ହୋଇଛି। ସେହି ଦିନଠାରୁ ଏହି ସ୍ଥାନରେ ମାଙ୍କର ମନ୍ଦିର ସ୍ଥାପନ କରି ପୂଜାର୍ଚ୍ଚନା ହୋଇଆସୁଛି। ପ୍ରତିବର୍ଷ ଭଳି ଚଳିତ ଆଶ୍ୱିନ ମାସ ଦ୍ୱାଦଶ ତିଥି ନବାନ୍ନ ହେବା ସମୟରେ ମନ୍ଦିର ପ୍ରାଙ୍ଗଣରେ ଝାମି ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏଥିରେ ଦୂର ଦୂରାନ୍ତରୁ ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବାର ଦେଖିବାକୁ ମିଳିଛି। ବିଷ୍ଣୁ ପ୍ରାସ୍କା ମୁଖ୍ୟ ପୂଜକଙ୍କ ତତ୍ତ୍ୱାବଧାନରେ ଗାଁ ଲୋକଙ୍କ ମିଳିତ ସହଯୋଗରେ ହଜାର ହଜାର ଭକ୍ତଙ୍କ ଗହଣରେ ପାରମ୍ପରିକ ବାଜା ନାଚ ସହ ପୂଜକଙ୍କ ଦ୍ୱାରା ନିଆଁ ମଡ଼ା ଓ କଣ୍ଟା ଦୋଳିରେ ଝୁଲିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, A1 Odisha.